ଖାଲି ବବି ଦାସ ଦେଇଛନ୍ତି 1000 ଟଙ୍କା ସାମାନ୍ୟ। 1000 ଟଙ୍କା ପ୍ରାପ୍ୟ କହିଲ? ଯାହାର ଭାଙ୍ଗିଛି ହକ୍ ମିଳିବ, ଯେତିକି ମିଳିଲା ସମିତ ସାଙ୍ଗରେ ସମାନ କରିଦେଇ ଚାଲିଗଲେ। ଦେଖିଲେନି ଘର ଭାଙ୍ଗିଛି ମୋର।
ତ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ତରଫରୁ କଣ ମିଳୁଛି?
ମିଳିନି, କହିଛନ୍ତି ଇନକ୍ୱାରି କରିକି ଯାଇଛନ୍ତି, ମିଳିବ ବୋଲି କହିଛନ୍ତି।
ଆଉ କଣ ସରକାର ପାଖରେ ନିବେଦନ କଣ କରିବେ?
ଆଉ ଶୀଘ୍ର ମୋର ଯାହା ଦରକାର, ଇନ୍ଦିରାବାସ ଘର ସବୁ ଶୀଘ୍ର ଦେବେ ଆପଣ, ଏହା କହିବାକୁ ମୁଁ ଚାହୁଁଛି।
କିଛି ଲୋକ ଆସିନାହାନ୍ତି, ଖାଲି ବବି ବାବୁ ଆସିଥିଲେ, ଆମକୁ 1000ଟି ଟଙ୍କା ଦେଇଛନ୍ତି, ଦେଇକି ସିଏ ଯାଇଛନ୍ତି।
ଆଉ ସରକାର ପାଖରେ କଣ ନିବେଦନ କରିବେ?
ସରକାର ପାଖରେ ନିବେଦନ କରିମୁ କଣ କି, ଆମର ଯାହା ସବୁ ଭାସି ଭୁସି ଯାଇଛି, ଯୋଉ ରକମ କ୍ଷତିପୂରଣ ଦବା କଥା, ସିଏ ଚୋର ଗୁଡାଙ୍କୁ ଦିଅନ୍ତୁନି। ଯଦି ଦବା କଥା, ଉପଯୁକ୍ତ ଲୋକ ବାଛିକି ଉପଯୁକ୍ତ ଲୋକଙ୍କ ପାଖରେ ପହଞ୍ଚିବା ନିହାତି ଦରକାର। ଆଉ ଇଏ ଯୋଉ ଚୋର ଟାଉଟର, ଏ ଯୋଉ 8 ଜଣ 10 ଜଣ ଲୋକଙ୍କର, ଯୋଉମାନେ ଲୋକ, ସେମାନେ ହଉଛି ହଡପ କରିକି ଖାଇ ଦଉଛନ୍ତି। ଗରିବ ଲୋକଙ୍କର ସମସ୍ତେ ଆଜ୍ଞା ହଉଛି ଇଏ ମାଇକିନା।
ଠିକ ଅଛି, ଧନ୍ୟବାଦ।
ଏ ପର୍ଯ୍ୟନ୍ତ ଏ ସରପଞ୍ଚ ଆସିଲା ନାହିଁ କି ସରପଞ୍ଚ ଲୋକଙ୍କୁ କହୁଛି ମୁଁ ଏ ଲୋକଙ୍କୁ ଚିହ୍ନିନି। ଭୋଟ ନେଇ ସାରିଲା ପରେ ସରପଞ୍ଚ କାମ ଶେଷ।